Hi guys, welcome back to my channel Travel and Vlogs with Arundhati. ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ପ୍ରିନ୍ସେସ୍ର କିଛି ସପିଂ ହଲ୍। ଖାଲି ମୋ ପ୍ରିନ୍ସେସ୍ର ନୁହଁ, ତା ବାର୍ଥଡେ ରିଲେଟେଡ଼ ମୁଁ କିଛି ଜିନିଷ ସପିଂ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। କାଲି ହିଁ ମାର୍କେଟ ଯାଇଥିଲି, କିଛିଟା ମାର୍କେଟରୁ କିଣିଛି, କିଛିଟା ଷ୍ଟୋରରୁ କିଣିଛି, ଆଉ କିଛିଟା ଅନଲାଇନ୍ ବି ସପିଂ କରିଛି। ତ କ'ଣ କ'ଣ ସେସବୁ ଜିନିଷ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ମୋତେ ଏ ବ୍ୟାଗ୍ଟା ବହୁତ ହି ପସନ୍ଦ ଆସିଲା। ଆପଣମାନେ କିଛି ମାର୍କେଟିଂ କରିବାକୁ ଯାଉଛନ୍ତି, ଅଦରୱାଇଜ୍ ଆପଣ ଏମିତି ଷ୍ଟ୍ରିଟ୍ ମାର୍କେଟ ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ଏଇ ଟାଇପ୍ର ଗୋଟେ ବ୍ୟାଗ୍ ନିଅନ୍ତୁ ସାଙ୍ଗରେ, କାହିଁକିନା ଛୋଟ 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 ଜିନିଷ ବହୁତ ସାରା କିଣିବାକୁ ପଡ଼େ, ତ ହାତରେ କ୍ୟାରି କରିହେବନି। ତ ଏଇ ଟାଇପ୍ର କିଛି ଗୋଟେ ବ୍ୟାଗ୍ କିଣିଦେଲେ ଆପଣ ଇଜିଲି କ୍ୟାରି କରିପାରିବେ, ଆପଣ ଇଜିଲି ସବୁ ଜିନିଷକୁ ୟା ଭିତରେ ନେଇକି ଆସିପାରିବେ। ତ ୟାର ପ୍ରାଇସ୍ ବେଶୀ କିଛି ନାହିଁ, 100 ରୁପିସ୍ରେ ମୋତେ ବ୍ୟାଗ୍ଟା ମିଳିଥିଲା। ଆଉ ଆପଣ କଲର୍ ବି ଦେଖିପାରୁଛନ୍ତି, ପୁରା ଭାଇବ୍ରେଣ୍ଟ କଲର୍ ଅଛି। ଆଉ ୟାର ବହୁତ ସାରା କଲର୍ ଅପସନ୍ ଥିଲା ଆଉ ବହୁତ ସାରା ଡିଜାଇନ୍, ଡିଜାଇନ୍ ତ ନୁହଁ, ସେମ୍ ଡିଜାଇନ୍ରେ ହିଁ ମିଳୁଥିଲା। ବେଶୀ କିଛି ନାହିଁ। ୟା ଭିତରେ ଗୋଟେ ବଡ଼ ଜିପ୍ ଅଛି, ଯେଉଁଟାକି ଆପଣ ବହୁତ ସାରା ଜିନିଷ ଦେଖନ୍ତୁ କେତେ ଷ୍ଟୋରେଜ୍ କରିପାରିବେ ଆପଣ ଜିନିଷ। ଆଉ ତା ସହିତ ଆଗରେ ବାସ୍ ଗୋଟେ କିଛି ଚେଞ୍ଜ ପଇସା ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ଦେନ୍ ଆଗରେ ଏଇଟାରେ ଗୋଟେ ଜିପ୍ ଦେଇଛି, ଯେଉଁଟା ଆପଣ ରଖିପାରିବେ। ତ ମୋତେ କାଲିର ସପିଂରେ ଫାର୍ଷ୍ଟ ଏଇ ବ୍ୟାଗ୍ଟା ମୋତେ ବହୁତ ପସନ୍ଦ ଆସିଲା, ଯେଉଁଟାକି ମୋତେ ବହୁତ ହି କମ୍ ପ୍ରାଇସ୍ରେ ମିଳିଗଲା, 100 ରୁପିସ୍ରେ। ଆଉ ଆପଣ ବହୁତ ହେଭି ଜିନିଷ ବି କ୍ୟାରି କରିପାରିବେ, ସେମିତି କିଛି ବି ନୁହଁ, ମାନେ ହ୍ୟାଣ୍ଡେଲ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଯଦି ବି ଆପଣ ମାର୍କେଟ ବିଲ୍ଡିଂ ଯାଉଛନ୍ତି, ଅଦରୱାଇଜ୍ ଏମିତି କିଛି ଷ୍ଟ୍ରିଟ୍ ମାର୍କେଟରୁ କିଛି ଛୋଟ ମୋଟ ସପିଂ କରିବାକୁ ଯାଉଛନ୍ତି, ତ ଡେଫିନେଟଲି ଏମିତି ଗୋଟେ ବ୍ୟାଗ୍ କିଣନ୍ତୁ, ଅଦରୱାଇଜ୍ ଯଦି ଘରେ ଅଛି କ୍ୟାରି କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ଆକ୍ଚୁଆଲି ସେୟାର କରିବା କଥା ନୁହଁ, ବଟ୍ ଫିର୍ ବି ଠିକ୍ ଅଛି, ମୁଁ କିଣିଛି ଯେହେତୁ କରିଦେଉଛି। ଦୁଇଟା ଏମିତିଆ ସିଲ୍କ ଶାଢ଼ୀ, ଯେଉଁଟା ଆପଣମାନେ ଦେଖିଥିବେ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଉପରେ ଯେଉଁ ଭିଡ଼ିଓ ବନେଇଛି, ମୁଁ ସେଇଠୁ ନେଇଛି। ଆଉ ଦୁଇଟା ଏକ ରେଡ଼୍ ଆଉ ଗ୍ରୀନ୍ କମ୍ବିନେସନ୍ରେ ଶାଢ଼ୀ। ଏଇଟା ଆକ୍ଚୁଆଲି ଠାକୁରଙ୍କ ପାଇଁ ହେଲେ ମୁଁ କିଣିଛି, ଯେହେତୁ ତାର ବାର୍ଥଡେରେ ଆମେ ଗୋଟେ ମନ୍ଦିର ଯାଉଛୁ, ତ ସେଇଥିପାଇଁ। ତ ଏଇଟା ଆକ୍ଚୁଆଲି ସେୟାର କରିବା କଥା ନଥିଲା, ବଟ୍ ଠିକ୍ ଅଛି, ଫାର୍ଷ୍ଟ ହିଁ ଏଇଟା ବାହାରିଗଲା, ସେଇଥିପାଇଁ ମୁଁ ସେୟାର କରିଦେଲି। ଦେନ୍ ମୋର ଚୁଟକିର କିଛି ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଫାର୍ଷ୍ଟ ଅଫ୍ ଅଲ୍ ଫାର୍ଷ୍ଟ କ୍ରାଏରୁ ତା ପାଇଁ ନେଇଛି ଏମିତି ଦୁଇଟା ଡେଲି ୟୁଜ୍ ବାଲା ଡ୍ରେସ୍। ଓପେନ୍ କରି ଦେଖାଉଛି। ବେବି ହଗ୍ର ଟି ସାର୍ଟ ଆପଣମାନେ ଦେଖିପାରୁଛନ୍ତି, ଫ୍ଲାୱାର ପ୍ୟାଟର୍ନରେ ଏମିତି ଡିଜାଇନ୍ ହେଇଛି। ଆଉ ଏଇଟା ହାଫ୍ ସ୍ଲିଭ୍ର, ହାଫ୍ ସ୍ଲିଭ୍ର କିଛି ବି ନଥିଲା। ତ ଏଇଟା ଦୁଇଟା ସେଟ୍ ତା ପାଇଁ ନେଇଛି ଡେଲି ୟୁଜ୍ ପାଇଁ ହେଲେ, ଗୋଟେ ୟେଲୋ ଆଣ୍ଡ ଆଉ ଗୋଟେ ହେଉଛି ପିଙ୍କ, ଯେଉଁଟାକି ମୋର ଫେଭରେଟ୍। ଆଣ୍ଡ ସେକେଣ୍ଡ ଜିନିଷ ମୁଁ ତାର ବାର୍ଥଡେ ପାଇଁ ଆଣିଛି ଗୋଟେ କ୍ୟୁଟ୍ ସା ପିଙ୍କ ବାଲା ଫ୍ରକ୍। ତ କେମିତି ଲାଗୁଛି ଆପଣମାନଙ୍କୁ? ଉପରେ ତାର ସିକ୍ୱେନ୍ସ ୱାର୍କ ହେଇଛି, ଆପଣମାନେ ଦେଖିପାରୁଛନ୍ତି ଏମିତିଆ ସିକ୍ୱେନ୍ସ ୱାର୍କ। ଦେନ୍ ଗୋଟେ ବୋ ଅଛି, ଦେନ୍ ଏଇଟା ଏଣ୍ଡ ବ୍ୟାକ୍ ସାଇଡ଼୍ରେ ତାର ଏମିତି ଗୋଟେ ଦେଇଛି। ତ ଫ୍ରକ୍ଟା କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ତା ପାଇଁ ମୁଁ ମୋଷ୍ଟଲି ପିଙ୍କ କଲର୍ ହିଁ ବାଇ କରିଛି, ପତା ନାହିଁ କାହିଁକି। ତ ବଡ଼ିରେ ବି ଏମିତି ଗୋଟେ ଗୋଟେ ସିକ୍ୱେନ୍ସ ଲାଗିଛି, ଯେଉଁଟାକି ଆଉ ଟିକେ ଭାଇବ୍ରେଣ୍ଟ, ମାନେ ଲାଇଟ୍ ପଡ଼ିଲା ମାନେ ବହୁତ ହି ଚମ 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 କରୁଛି। ବହୁତ ବଢ଼ିଆ ଲାଗୁଛି ଏ ଫ୍ରକ୍ଟା। ଆଉ ଛୁଆମାନଙ୍କର ଡ୍ରେସ୍ ବି କିଛି କମ୍ ପ୍ରାଇସ୍ରେ ମିଳୁନି ଆଜିକାଲି। ୟାର ଯେଉଁ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ କହୁଛି, ବେବି ହଗ୍ର ଏଇଟା ବି 1499। ଏ ଗୋଟେ ଡ୍ରେସ୍ 1499 ପଡ଼ୁଛି, ବଟ୍ ୟା ଉପରେ କିଛି ଡିସକାଉଣ୍ଟ ବି ମୁଁ ପାଇଯାଇଛି। ଗୋଟେ ଡେଲି ୟୁଜ୍ ପାଇଁ ଗୋଟେ ନେଇଛି, ଆଉ ଏଇଟା ତାର ବାର୍ଥଡେ ଦିନ ପିନ୍ଧେଇବି ବୋଲି ସେଇଟା ନେଇଛି ଦୁଇଟା। ଦେନ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ମୋ ଚୁଟକିର ହିଁ, ସେଇଟା ହେଉଛି ଘାଗରା ଚୋଲି। ୟେସ୍, ଫେଷ୍ଟିଭାଲ ସିଜନ୍ ଆସିଯାଇଛି, ତ ନବରାତ୍ରି ପାଇଁ ହେଲେ ମୁଁ ତା ପାଇଁ ଏମିତି କିଛି ଘାଗରା ଚୋଲି କିଣିଛି। ଇଏଟା ତାର ସ୍କର୍ଟ, ଯେଉଁଟାକି ୟେଲୋ ଆଉ ରେଡ଼୍ କମ୍ବିନେସନ୍ରେ ଅଛି। ଆଉ ଇଏ ହେଉଛି ତାର ଚୋଲି, ଇଏ ହେଉଛି ତାର ବ୍ଲାଉଜ୍। ଇଏ ବି ମିରର ୱାର୍କ ହେଇଛି, ଏଥିରେ ବି ମିରର ୱାର୍କ ହେଇଛି ଆଉ ବହୁତ ହି ବଢ଼ିଆ। ଆଉ ପିଓର କଟନ୍ରେ ଏ ଡ୍ରେସ୍ଟା ଅଛି। ତାର ବ୍ୟାକ୍ ସାଇଡ଼୍ ଏମିତି ଦେଇଛି ଫିଟିଂ ପାଇଁ ହେଲେ ଆପଣ ଯେଉଁ ସାଇଜ୍ର ବି ଆପଣ କରିପାରିବେ। ଯଦି ଏଇଟା ଢିଲା ହେଉଛି ନା, ତ ତାକୁ ଏଟାକୁ ବାନ୍ଧିକି ତାକୁ ସାଇଜ୍ ବି କରିପାରିବେ। ତ ଇଏ ହେଉଛି ମୋ ଝିଅର ଘାଗରା ଚୋଲି, ବହୁତ ଛୋଟ, ବହୁତ ହି କ୍ୟୁଟ୍। ଯେଉଁ ଘାଗରାରେ ନା ବ୍ୟାକ୍ ସାଇଡ଼୍ ବି ୱାର୍କ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ତାର ଦୁପଟ୍ଟା ଦେଇଛୁ, ବଟ୍ ଦୁପଟ୍ଟା କ୍ୱାଲିଟି ମୋତେ ଏତେ ବି ଖାସ୍ ଲାଗିଲାନି। ବହୁତ ହି ପ୍ଲେନ୍ ଦୁପଟ୍ଟା ଆଣ୍ଡ ଜଷ୍ଟ ଖାଲି ଏଜ୍ରେ କିଛି ପାଇପିଂ ଦେଇଦେଇଛି। ବଟ୍ ଦୁପଟ୍ଟା ମୋତେ ଭଲ ଲାଗିନି, ବଟ୍ ଘାଗରା ଚୋଲି ମସ୍ତ ଲାଗିଛି। ଦୁଇଟା ଯାକ ବହୁତ ହି କ୍ୟୁଟ୍, ବହୁତ ହି ବଢ଼ିଆ ହେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ ମୋତେ, ଠିକ୍ ଅଛି? ଓକେ, ତ ଇଏ ଗଲା ତାର ସେକେଣ୍ଡ। ଦେନ୍ ତା ପାଇଁ କିଛି ଛୋଟ ଛୋଟ ଆକ୍ସେସରିଜ୍ କିଣିଛି, ଲାଇକ୍ ଏଇ ଯେଉଁ କ୍ୟାପ୍ଟା ନା ବହୁତ ଦିନ ଆଗରୁ ମୁଁ ଭାବିଥିଲି ତା ପାଇଁ କିଣିବି ବୋଲି। ବହୁତ ହି କ୍ୟୁଟ୍ କ୍ୟାପ୍ଟା ଗୋଟେ, ଏମିତିଆ ପଗଡ଼ି ଟାଇପ୍ର ରହିବ ଆଉ ଏଇଠି ଗୋଟେ ଫ୍ଲାୱାର ଦେଇଛି ପିଙ୍କ କଲର୍ର। ମାର୍କେଟ ବିଲ୍ଡିଂରୁ ତା ପାଇଁ ଗୋଟେ ହେୟାର ବ୍ୟାଣ୍ଡ ଆଣିଛି, ଯେଉଁଟାକି ତାର ଡ୍ରେସ୍କୁ ମ୍ୟାଚିଂ ପାଇଁ ହେଲି। ଦେନ୍ ତା ପାଇଁ ଆଉ କ'ଣ କ'ଣ ଆଣିଛି, ଯେଉଁ ଘାଗରା ଚୋଲି ମୁଁ ଆପଣମାନଙ୍କୁ ଦେଖାଇଲି ନା, ଏଇଟା ଟିକେ ୱାର୍କ ହେଇଛି, ତ ଭିତରେ ବି ତାର ଲାଇନିଂ ଦେଇନି, ଏମିତିଆ ଟିକେ ଜରି ଜରି ମାନେ ଏମିତିଆ ଟିକେ ୱାର୍କ ଗୁଡ଼ା ଭିତରେ ଅଛି, ତ କାଳେ ତାକୁ ଇରିଟେଟିଂ କରିବ, ତ ସେଇଥିପାଇଁ ହେଲି ଏଇଟା ଗୋଟେ ନେଇ ଆସିଲି। ଏଇଟା ତାକୁ ଭିତରେ ଏମିତି ଇନର୍ ଟାଇପ୍ର ପିନ୍ଧିଦେଲେ ସେଇଟା ତାକୁ ଆଉ କୌଣସି ପ୍ରକାର ଇରିଟେଟିଂ ଫିଲ୍ ହେବନି, ତ ସେଇଥିପାଇଁ ହେଲି ୟା ସହିତ ଏଇଟାକୁ ନେଇ ଆସିଛି। ଏଇଟାର ପ୍ରାଇସ୍ କାଲି ମୁଁ ଦେଇ ଆଣିଛି 25 ରୁପିଜ୍, ୟେସ୍, ବେଶୀ ବି ନୁହଁ, 25 ଟଙ୍କା। ଏମିତି ଭେଲଭେଟ୍ ବାଲା ଚୁଡ଼ି ମୋ ପାଇଁ ଦୁଇଟା ନେଇ ଆସିଛି, କାହିଁକିନା ମୋର ଯେଉଁ ଶାଢ଼ୀ ଯେଉଁ ପିନ୍ଧିଥିଲି ସେ ଶାଢ଼ୀ ସହିତ ଟିକେ ମ୍ୟାଚ୍। ଯେଉଁ ଚୁଡ଼ିର ପ୍ରାଇସ୍ ହେଉଛି 20 ରୁପିଜ୍, ତ ତା ପାଖରେ ଚେଞ୍ଜ ନଥିଲା, ତ ମୁଁ ଏଇ କଲର୍ଟା ନେଇ ଆସିଲି। ବଟ୍ ମୋର ଶାଢ଼ୀର କଲର୍ ହେଉଛି ଏଇଟା। ଆଉ ଭେଲଭେଟ୍ ଚୁଡ଼ି ଏବେ ମାର୍କେଟରେ ଆଭେଲେବଲ୍ ଅଛି, ଆପଣମାନେ ଅନଲାଇନ୍ ବି ପାଇଯିବେ ଭେଲଭେଟ୍ ଚୁଡ଼ି ଯଦି ଆପଣମାନେ ଚାହୁଁଛନ୍ତି। ଦେନ୍ ମୁଁ ମିଶୋରୁ ଗୋଟେ ପୁରା ସେଟ୍ ବାଏ କରିଦେଇଛି, ବଟ୍ ସେଥିରେ ଏଇ କଲର୍ଟା ନଥିଲା, ତ ସେଇଥିପାଇଁ ହେଲି ମୁଁ ଦୁଇଟା କଲର୍ ନେଇ ଆସିଛି। ବାର୍ଥଡେ ପାଇଁ ହେଲି ଏଇଟା ଗୋଟେ ନେଇ ଆସିଛି। ଏଇଟା ମୁଁ ପିଲାବେଳେ ନା ବହୁତ ୟୁଜ୍ କରିଛି, ମୋତେ ଏଇ ଟାଇପ୍ର ବିନ୍ଦି ଲଗାଇବା ବହୁତ ପସନ୍ଦ ଥିଲା। ଆଉ ସେତେବେଳେ ମୋ ବୋଉ ତ ମୋ ପାଖରେ ରହୁନଥିଲା, କିନ୍ତୁ ମୋ ମାଇଁ ମୋ ପାଖରେ ରହୁଥିଲା ଯେହେତୁ, ତ ସେ ସବୁବେଳେ ମୋର ଏମିତିଆ ଡିଜାଇନ୍ କରିଦିଅନ୍ତି ଏଇ ଯେଉଁ ବିନ୍ଦିରେ। ପିଲାବେଳେ ଯେଉଁ ଜିନିଷ ଆମେ ୟୁଜ୍ କରୁ, ହଠାତ୍ ଗୋଟେ ଦିନ ସେଇ ଜିନିଷ ଦେଖିଲା ମାନେ କେତେ ଖୁସି ଲାଗେ, ଆଉ ସେଇଟା କିଣିବା ପାଇଁ ତ ନିଶ୍ଚୟ ଇଚ୍ଛା ହୁଏ। ତ ମୁଁ ବି ସେଇ ଟାଇପ୍ର ଟିକେ, ତ ସେଇଥିପାଇଁ ଏଇଟା ନେଇ ଆସିଛି। ଏଇଟା ତାର ବାର୍ଥଡେରେ ଟିପ୍ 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 କରି ଭାବିଛି, ବଟ୍ ଦେଖାଯାଉ କ'ଣ ହେଉଛି, କାହିଁକିନା ମୋ ଝିଅ ତ ଏବେ ବି ଟିକେ କାଜଲ ବି ମୁଣ୍ଡରେ ଲଗାଇଲା, ତ ତାକୁ ଏମିତି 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 କରିଦିଏ, ତ ୟାର ଅବସ୍ଥା ତ ବହୁତ ଖରାପ କରିଦେଲା ଭଳିଆ ଲାଗୁଛି, କିନ୍ତୁ ତଥାପି ଦେଖାଯାଉ ତା ବାର୍ଥଡେଟା ତ ଟିକେ ଲଗେଇବି ଭାବୁଛି। ଆଉ ମୋ ମାଇଁ ସବୁବେଳେ ଏମିତି ଟାଇପ୍ର ଡିଜାଇନ୍ ମୋର କରିଦିଅନ୍ତି, ଯେତେବେଳେ ବି ଛୁଆ ହେଇଥାଏ ଏ ଟାଇପ୍ର ଡିଜାଇନ୍ କରିଦିଅନ୍ତି ମୋ ମୁଣ୍ଡରେ। ମୋତେ ବହୁତ ପସନ୍ଦ ଥିଲା ବିନ୍ଦି। ଆଣ୍ଡ ଆଉ କ'ଣ ଆଣିଛି? ହଁ, ସବୁଠୁ କ୍ୟୁଟ୍ ମୋତେ ଲାଗିଲା ୟାର ଏଇ ଚୁଡ଼ିଟା, ଛୋଟ ଛୁଆଙ୍କର ଚୁଡ଼ି। ଏଇଟା ସହିତ ମ୍ୟାଚ୍ କରିକି ଆଣି ଭାବିଲି, ବଟ୍ ଏଇଟା ୟେଲୋ ହେଇଗଲା, ଏଇଟା ଅରେଞ୍ଜ ହେଇଗଲା, ତା ପାଖରେ କଲର୍ ଆଉ କିଛି ଆଭେଲେବଲ୍ ନଥିଲା। ଏଇଟା ଗୋଟେ ଥିଲା ସିଲଭର କଲର୍ର ଗୋଟେ ଆଭେଲେବଲ୍ ଥିଲା। ତ ମୋ ଚୁଟକିର ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, କ୍ଲୋଜଲି ଟିକେ ଦେଖିଦିଅନ୍ତୁ, କେତେ ଛୋଟ ଚୁଡ଼ି। ସବୁଠୁ ଏତେ ସପିଂ ଭିତରେ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକି କେଜାଣି ଏତେ କ୍ୟୁଟ୍ ହେଇଛି, ଆଉ ଏତେ ଛୋଟ ଚୁଡ଼ି ମୁଁ କେବେ ଦେଖି ବି ନଥିଲି। ତ ହଁ, ୟାର ପ୍ରାଇସ୍ ନା 50 ରୁପିଜ୍ ୟାର। ଛୋଟ ଛୁଆ, ମୁଁ କହିଲି ଏତେ ଛୋଟ ଛୁଆ ପାଇଁ ହେଲେ ଚୁଡ଼ି 50 ରୁପିଜ୍? ସେ କହିଲେ ହଁ, କାହିଁକିନା ଏଇଟା ହିଁ ମାନେ ଛୋଟ ଛୁଆଙ୍କର ହିଁ ବହୁତ ରେଟ୍ ହେଇଯାଏ, ଆଉ ଛୋଟ ଛୋଟ ଜିନିଷ ବନେଇଲା ବେଳେ ତ ବନେଇବା ବି ଟିକେ ଡିଫିକଲ୍ଟ, ତ ସେଇଥିପାଇଁ ହେଲେ ଏ ଚୁଡ଼ିର ପ୍ରାଇସ୍ ଏତିକି, ଚୁଡ଼ିର ପ୍ରାଇସ୍ 50 ରୁପିଜ୍ ୟାର। ଆଉ ମୋର ଯେଉଁ ଚୁଡ଼ି ଯେଉଁ କହିଲି ନା, ଏଇଟା 20 ରୁପିଜ୍। ତ ଓକେ, ଠିକ୍ ଅଛି, ନୋ ଇସ୍ୟୁ। ତ ଏଇଟା ଗୋଟେ ଆଣିଛି। ଆଉ କ'ଣ, ଆଉ ଗୋଟେ ରବର ବ୍ୟାଣ୍ଡ ଜଷ୍ଟ ଖାଲି ମୋ ପାଇଁ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ତ ଇଏ ହେଉଛି ଚୁଟକିର ସୁଜ୍, ଯେଉଁଟାକି ତାର ଡ୍ରେସ୍କୁ ଆଉ ତାର ହେୟାର ବ୍ୟାଣ୍ଡକୁ ମ୍ୟାଚ୍ କରିକି ଏଇଟା କିଣିଛି। ତ ଇଏ ବି ଅନଲାଇନ୍ ନେଇଛି, ଏଇଟା ଅନଲାଇନ୍ ନେଇଛି, ଏଇଟା ଅଫଲାଇନ୍ ନେଇଛି, ଆଉ ଏଇଟା ମାର୍କେଟ ବିଲ୍ଡିଂରୁ ନେଇଛି। ତ ଏ ତିନିଟା ତାର ତିନିଟା ଜାଗାରୁ ସପିଂ ହେଇଛି। ତ ଆପଣମାନେ ଅନଲାଇନ୍ ବି ଏ ଟାଇପ୍ର ସୁ ପାଇଯିବେ ଛୁଆମାନଙ୍କ ପାଇଁ ହେଲେ 0 to 3 month, 3 to 6 month, 9 month, 12 month, ଯେମିତି ବି ଆପଣ ଯେଉଁ ସାଇଜ୍ର ବି ପାଇଯିବେ। ଆଉ ୟାର ପ୍ରାଇସ୍ ବି ବେଶୀ ନୁହଁ, 250 ରୁପିଜ୍ ହେଇଛି। ଆଉ ଇଏ ତ 50 ରୁପିଜ୍ ଥିଲା, ଆଉ ଇଏ ଯେଉଁ ତାର 1000 ରୁପିଜ୍ର ପ୍ରାଇସ୍। ଏଇ ଯେଉଁ କ୍ୟାପ୍ ତାର 200 ରୁପିଜ୍ର, ଆଉ ତାର ଚୁଡ଼ି ରହିଲା 50 ରୁପିଜ୍ର, ଆଣ୍ଡ ତାର ବିନ୍ଦି ରହିଲା 50 ରୁପିଜ୍ର। ତ ଆଉ ହଁ, ଏଇ ଯେଉଁ ସେଟ୍ଟା ଯେମିତି ଏଇ ଯେଉଁ ସେଟ୍ଟା ମୁଁ ଆପଣଙ୍କୁ କହିଲି କେତେ ହେଇଥିବାର, 400 ରୁପିଜ୍।
ଦୁଇଟାକୁ 400, 400 total, 400 ନୁହଁ, 380, 390 something ଭିତରେ। ତ ଏଇଟା ତାର ₹25। ଆଉ ଏଇ ଯେଉଁ ସେଟ୍ଟା ରହିଲା ତାର ₹420, ଲେହେଙ୍ଗା ଚୋଳି। ଓକେ, ତ ଏତିକି ତାର ଥିଲା ସପିଂ ଆଜିର। ତାର ବାର୍ଥଡେ ପାଇଁ ଆଣିଲି, ବାର୍ଥଡେ ଫେଷ୍ଟିଭାଲ୍ ଏସବୁ ଜିନିଷ ପାଇଁ ଆଣିଲି। ସ୍ପେଶାଲି ମୁଁ ତାର ବାର୍ଥଡେ ପାଇଁ ଏସବୁ କିଣିଛି। ଆଉ ଏଇ ଯେଉଁ ଜିନିଷ, ଏଇ ଯେଉଁ ଲେହେଙ୍ଗା ଚୋଲି, ମୁଁ ଭାବିଛି ଯେତେବେଳେ ମନ୍ଦିରକୁ ନେବି ସେତେବେଳେ ଟାଇମ୍ରେ ଲେହେଙ୍ଗା ଚୋଲି ତାକୁ ପିନ୍ଧେଇବି। ଆଉ ଘରେ ଯେତେବେଳେ ଆମେ କେକ୍ କଟ୍ କରିବୁ ସେତେବେଳେ ଏଇ ଫ୍ରକ୍ଟା ତାକୁ ପିନ୍ଧେଇବି। ତ ଜଷ୍ଟ ପ୍ଲାନ୍ ହେଇଛି, ଆଗକୁ ଦେଖାଯିବ କ'ଣ ହେଉଛି। ସୋ ତ ଏଇଟା ଥିଲା ମୋର ଛୋଟ ସପିଂ ହଲ୍ଟେ। ମୋ ଝିଅର ବାର୍ଥଡେ ପାଇଁ ଆଣିଲି, ତା ପାଇଁ କିଛିଟା ଛୋଟ ଛୋଟ ଜିନିଷ ନେଇଛି। ଆଉ କିଛି ଜିନିଷ ବି ଅଛି ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖେଇବି ତା ବାର୍ଥଡେ ପରେ। ଯଦି ଏ ଭିଡ଼ିଓଟା ମୁଁ ବାର୍ଥଡେ ପରେ ତାର ଅପଲୋଡ଼ କରିବି ତ ଡେଫିନେଟଲି ଦେଖେଇବି ତାକୁ କେମିତି କ'ଣ ଏସବୁ ପିନ୍ଧିଲା ପରେ ସେ କେମିତି କ'ଣ ଲାଗୁଛି। I Hope guys, ମୋର ଛୋଟ ବ୍ଲଗ୍ ଭିଡ଼ିଓଟା, ଛୋଟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।